ଆଜିଠୁ ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ଆରମ୍ଭ। ସ୍ପଟରେ ଛାନଭିନ୍ କରିବେ 10 ଜଣିଆ ଟିମ୍। ବାହାନାଗା ଟ୍ରେନ୍ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଖୋର୍ଦ୍ଧା ଡିଆର୍ଏମ୍। ସିଗ୍ନାଲ ବ୍ୟବସ୍ଥାରେ ଟ୍ୟାମ୍ପରିଂ ହୋଇଥିବା ସନ୍ଦେହ। ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 180 ମୃତଦେହ। ଆହୁରି ଚିହ୍ନଟ ହୋଇପାରିନାହାନ୍ତି 95। କେବଳ ଏମ୍ସରେ ରହିଛି 80। ଶବ ସଂରକ୍ଷଣ ପାଇଁ ପାରାଦୀପରୁ ଏମ୍ସ ଆସିଲା କଣ୍ଟେନର। ମୃତଦେହ ଚିହ୍ନଟରେ ଦ୍ୱନ୍ଦ୍ୱ ହେଲେ ହେବ ଡିଏନ୍ଏ ଟେଷ୍ଟ। ଅନଲାଇନରେ ଦିଆଯିବ ମୃତ୍ୟୁ ପ୍ରମାଣପତ୍ର। ଆହତ ଯାତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଆଜି ମମତା ଓଡ଼ିଶା ଆସୁଛନ୍ତି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଓ ଚାକିରି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସିବିଆଇ ତଦନ୍ତରୁ ଫଳ ମିଳିବନି କହିଲେ ମମତା ବାନାର୍ଜୀ। ରାଜ୍ୟରେ ଆଜି ନିଯୁକ୍ତି ପାଇବେ 1205 ନୂଆ ଡାକ୍ତର। ରାଜ୍ୟ ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା କ୍ୟାଡରରେ ହେବ ନିଯୁକ୍ତି। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। 2030 ସୁଦ୍ଧା ଅର୍ଥନୈତିକ ଅଭିବୃଦ୍ଧିରେ ଚୀନକୁ ପଛରେ ପକାଇଦେବ ଭାରତ। ନୋମୁରା ରିପୋର୍ଟ ଅନୁସାରେ ଏ ଦଶନ୍ଧି ଭାରତର ବାର୍ଷିକ ଅଭିବୃଦ୍ଧି 6.6% ହାରରେ ବଢ଼ିବ। ଭାରତ ହେବ ଏସିଆର ନୂଆ ହାଇ ଫ୍ଲାଇଂ ଗିଜ୍। ବିଳମ୍ବିତ ହେବ ମୌସୁମୀ। ଆରବ ସାଗରରେ ଲଘୁଚାପ ଯୋଗୁଁ ଆହୁରି 2ରୁ 3 ଦିନ ବିଳମ୍ବରେ କେରଳ ଛୁଇଁବ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାକୁ ଆସୁ ଆସୁ ଜୁନ୍ 17 ଟପିଯିବ। 8 ପରେ ତାତି ଡେଇଁବ 45 ଡିଗ୍ରୀ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଦାରୁ ଦିଅଁ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିର ବାହାର କାଠ ନିକଟରେ ପୂଜା ପାଉଛନ୍ତି ପଟି ଦିଅଁ। ଅଲାରନାଥରେ ଦର୍ଶନ ପାଇଁ ଭିଡ଼। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।